ଏବେ ଶେଷରେ ଏବେ ପନିର ପଡ଼ିଯାଇଛି। ଏବେ ଆମ ଘରେ ଜଣେ ନୂଆ କୁଣିଆ ଆଇଛନ୍ତି ଆଉ ସିଏ ଆସିଲା ବେଳଠୁ ତାଙ୍କର କାମ ଚଲେଇଛନ୍ତି। ତେବେ ଏମିତି ସବୁ ଚକୋଲେଟ୍ ଏଠି ଥୁଆ ହେଇଛି। ତୁ ଆଜି ଜନ୍ମଦିନ ମନେଇଲୁ, କେମିତି ଲାଗିଲା? ଏଠି ସବୁ ଗୁଟି ସାଙ୍ଗମାନେ ବସିଛନ୍ତି। ଆମ ସମସ୍ତଙ୍କୁ ଭଲ ଲାଗୁଛି ପ୍ରାୟ। ଦୀପୁ ମଧ୍ୟ କହିଲା ଭଲ ଲାଗୁଛି। ସେପଟେ ଉପନକା କିନ୍ତୁ ଖାଇବାଟା ବଢ଼ିଆ। ମନୋଜ ଆପୁ ମିଶିକି ଲଗେଇ ରୋଷେଇ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଗୁଡିର ଆଜି ଜନ୍ମଦିନ ଆଉ ଗୁଡିର ଜନ୍ମଦିନ ପାଳନ କରାଯାଉଛି। ଆଉ ଜନ୍ମଦିନ ଉପଲକ୍ଷେ ତାର ସମସ୍ତେ ମାମୁଁ ଘର ସବୁ ଆସିଗଲେଣି ନା ନାଇଁ?
ମାମୁଁ, ମାଇଁ, ଗୁଗ, ମୋ
ସମସ୍ତେ ଆସିଗଲେଣି। ତାର ମାମୁଁ, ମାଇଁ ଆଉ ତା ଭଉଣୀ, ମାଉସୀ ଆଉ ସବୁ ଆସିଲେଣି। ସବୁ ବିଭିନ୍ନ ପ୍ରକାର ଜିନିଷ ନେଇକି ଆସି ପହଞ୍ଚିଗଲେଣି। ତେବେ ଆସନ୍ତୁ ଦେଖିବା। ତେବେ ଏଠି କିଏ ବଇଛି? ଇଏ ଗୁଗ। ଆଉ ଗୁଗ ଆମର ଇନଷ୍ଟାରେ ପୁରା ଇନଷ୍ଟା ନିଜେ କରୁଛି, ତାର ଭିଡ଼ିଓ କରିକି ଇନଷ୍ଟା ନିଜେ କରୁଛି। ଆଉ ଏଠି ଆମର କ'ଣ ତୋ ନା?
ବାବା, ମୋ ଡ୍ରେସ୍।
ତା ନାଁ ବେଙ୍ଗୁଲି। ଆମେ ତାକୁ ବେଙ୍ଗୁଲି ଡାକୁ, ସେଇଥିପାଇଁ ତାକୁ ଭଲ ନାଁ ପଚାରୁଛୁ, ସେ କହିଲା ତାକୁ ବେଙ୍ଗୁଲି। ଆଉ ଚିଲି କୋବି ଚିକି କିଏ ଜାଣିଲା? ଆମେ ତ ଜାଣିଛୁ ତୋର ନାଁ ହେଲା ବେଙ୍ଗୁଲି ତ ଚିକି, ଆଉ ଭଲ ନାଁ ତାର। ଆଉ ଭାଇ ଗୁଡିର ଡ୍ରେସ୍ ଧରିକି ଆଇଛି। ଆଉ ଏ ଗୁଡିର ଗୋଟେ ନୂଆ ଡ୍ରେସ୍ ଇଏ ଆଇଛି ମାମୁଁ ଘରୁ। ଆଉ କୁରକୁରି ମଧ୍ୟ ଆଣିଥିଲା। ଖାଉଛନ୍ତି ସମସ୍ତେ ବସିକି।
ଆମେ ଏତେ ଚକୋଲେଟ୍ ଖାଇଲୁ, ତତେ ଦେଲୁ ନା।
ଆରେ ବନ୍ଧୁ ଆଇଲେଣି, ତାଙ୍କୁ କ'ଣ ଦେ। ବେଙ୍ଗୁଲି କେତେ କଷ୍ଟ କରି ଆଇଲାଣି।
ଆଇଲେ।
ଗାଡ଼ି ପଠେଇଲେ ତୁ କହିଥିଲା, ମୁଁ ଯାଇ ନେଇଯାଇଥାନ୍ତି। ହୁଁ? ମୁଁ କେମିତି ଜାଣିଲି? ମୁଁ କେମିତି ଜାଣିଲି? ମୁଁ ତ ଶୋଇଥିଲି, ଉଠିଲି। ଆଉ ଦେଖିବା, ଏକର ଆମର ଆପୁ ମଧ୍ୟ ଆସିଲାଣି। କୁଆଡ଼େ ଗଲା ଆପୁ? ଆମ ରୋଷେଇଆ ହିସାବରେ ଆପୁ ଆସି ପହଞ୍ଚିଲାଣି। ଏଇ ଆପୁ ତାର ପହଞ୍ଚିଗଲାଣି। ଏ ଆପୁ ତାର ଏଇଖିଣା ଲିଷ୍ଟ ଦେବ, କ'ଣ ସବୁ ଆଉ ଏକ୍ସଟ୍ରା ଯେ ଆଇଟମ୍ ସବୁ ଆସିବ। ଆପୁ ତାର ଏଇଖିଣା ଲିଷ୍ଟ ଦେବ। ଲିଷ୍ଟ ନେଇ ମୁଁ ବଜାର ଯିବି। ଟିକେ କିଛି ମାର୍କେଟିଂ ହେଉଛି। ଆଗରୁ କିଛି ମାର୍କେଟିଂ କରିସାରିଲିଣି। ଏବେ ଆମର ଚୁଆନା ତାଙ୍କର ଦୋକାନ ମାର୍କେଟିଂ ହେଉଛି। ଏବେ ତାଙ୍କ ବଡ଼ ଭାଇ ଦୋକାନ ମଧ୍ୟ ଏକରେ ସବୁ ପରିବା ପତ୍ର ସବୁ ଯାଇଛି। ସେକରେ ଦୁଇ ଭାଇ ତାଙ୍କ ଦୋକାନ ଚଳେଇଛନ୍ତି ପୁରା ଭଲ ଭାବରେ। ଆଉ ସବୁ ମନୋଜ ଆଇଥିଲା, ସବୁ କ'ଣ ନେଇଗଲାଣି। ଆଉ ଯାହା ମସଲା ପତ୍ର ଏଇଠୁ ନିଆଯାଉଛି। ପରିବା କଟା ଚାଲିଛି ମନୋଜ। ସେକରେ ରୋମାଲି ଅଛି। ଏକରେ ଆମର ଆଲୁ ଅଛି। ଆଲୁ ତାର ପନିର କାଟୁଛି। ଏଠି ଆଳୁ ଫାଳୁ କଟା ହେଇଗଲାଣି। ଆଳୁ, ପିଆଜ ସବୁ କଟା ହେଲାଣି। ଆଉ ଇଏ କିଏ କିରେ? କିରେ ଆଙ୍ଗୁଠି ଚୁଚୁମିଲା? କିରେ ଆଙ୍ଗୁଠି ଚୁଚୁମିଲା? ଇଏ ଆମର ହେଉଛି ଇନଷ୍ଟା ଗାର୍ଲ। ଏଠି ଆମ୍ବ ଖଟା, ଇଏ କ'ଣ ଗରମ ହେଉଛି? ସିଝା ହେଉଛି। ଏଗୁଡ଼ା ସବୁ କ'ଣ?
ମେଥି।
ଏ ମେଥି ଭଜା ହେଉଛି। ଆପୁ ତାର କାମ ଚଲେଇଛି। ଆଉ ଆଜି ଆମର ଲେଟ୍ ହେଇଯିବ ଖାଇବା ପାଇଁ। ହଁ।
ବହୁତ ଲେଟ୍ ହବ।
ତେବେ ଯାହା ହଉ, ଆମର ବାହାରେ ଏଇଖିଣା ଆପଣ ନା ତାଙ୍କର ରୋଷେଇ କଲେଣି। ପୋଟଳ ଭଜା ଚାଲିଛି। ପୋଟଳ ଭଜା ଚାଲିଛି। ଏଥର ଭଜା ହେଇଗଲାଣି। ସେକର ଭଜା। ଏ ପନିର। ଆରେ ଆପୁ, ପନିର ହେଇଗଲାଣି? ସେ ଯେଉଁ ପନିର ହେଇଗଲାଣି। ଆଉ ତାହେଲେ ଅଳ୍ପ ସମୟ, ଆଉ ଅଧଘଣ୍ଟା ଖଣ୍ଡେ ଆଉ।
ଆଳୁ ଅଛି, ଆଳୁଟା ଛଣା ହେଲେ ମସଲା ହେଲେ ହେଲା ଆଉ।
ତେବେ ଆମ ଘରେ ଜଣେ ନୂଆ କୁଣିଆ ଆଇଛନ୍ତି ଆଉ ସିଏ ଆସିଲା ବେଳଠୁ ତାଙ୍କର କାମ ଚଲେଇଛନ୍ତି। ଆଉ ମୁଁ ଭିଡ଼ିଓ ଏ ଜାଗାରେ ରେକର୍ଡ଼ିଂ କରିନଥିଲି। ଆଉ ଯାହା ହଉ, ଧନ୍ୟବାଦ, ଆପଣ ଆସିଛନ୍ତି ଆଉ ଏତେ ରୋଷେଇବାସ କରିଦେଲେଣି। ଆଉ ଏଇନା ଅଦା କଟାକଟି ଚାଲିଛି ନାଇଁ? କ'ଣ ରିମା ହବ ମୋର?
ତମର କଣ ଶଳାର ଶଳା ଭାଉଜ?
ଶଳା ଭାଉଜ। ମୁଁ ହିସାବ କରେ, ମୋ ଝିଅ ଭଲ ହିସାବ ଜାଣିଛି। ତ ମୁଁ ହିସାବ ପାଇନି। ଆଚ୍ଛା, ଆଇଲାଣି ଗୁଡି ପାଇଁ, ତା ଦିଦି ପାଇଁ କ'ଣ ଗିଫ୍ଟ ସବୁ ନେଇକି ଆଇଛି, ସେ ଦେଖାଉଛି ଦିଦି।
ଡର ଲାଗୁଛି।
ହଁ।
ଗୋଡ଼
ହଁ। କ'ଣ? ସେ କ'ଣ?
ସେ ପାଣି ବୋତଲଟା ନେଇକି ତାର।
ଓ, ସେ ପାଣି ପିଇବ। ଏଇ ରଖିଦେ ତାର ପାଣି ପିଇବା। ହଁ, ସେ ଜିମ୍ ଯିବ, ସେ ଜିମ୍ ଯିବ। ସେ ଡବା ରଖିଛି, ଜିମ୍ ଯିବ ଯେତେବେଳେ ସେଥିରେ ପାଣି ପିଇକି ଯିବ, ନୁହଁ? ହୁଁ, ଭୂତ ଫିଲ୍ମ ଦେଖିବୁ। ଆମର ଖାଇବା ଲେଟ୍, ତେଣୁକରି ଆଇସ୍କ୍ରିମ୍ଟା ଏଇଟା ରଖାଯାଉଛି। ଭଲ ଆଇସ୍କ୍ରିମ୍ଟା ଆଇଛି। ମସଲା ଲାଗିଗଲା। ତେଣୁକରି ଲୁସୁ ମଧ୍ୟ ଆସିଲାଣି ତା ସାଙ୍ଗ ଏଇଠି। ବେଙ୍ଗୁଲି ହେରିକା ସବୁ ଅଛନ୍ତି ଏଇଠି। ଆଉ ଇରେ ବିଛୁଆତି ଆଇଛି, ଇରେ ବିଛୁଆତି ଆଇଛି।
ଆଉ ଆମ ମାମା ହେରିକା ଆସିବେ ନା ସାଙ୍ଗ ପିଲା ହିସାବରେ। ଖା, ଆଇସ୍କ୍ରିମ୍ ଖା।
ଖା ବେଙ୍ଗ, ଆଉ କ'ଣ କହୁଛୁ କହ? ଗରମ ଘରେ ଯାଇପାରୁନୁ? ଗରମ ପଳେଇବୁ ଘରକୁ? ଆଚ୍ଛା, କାଇଁ? ଆଉ ଏସି ନେଇ ଆସିବା ଆଜି ଯାଇକି। ଆଉ ହେଲା, ରହିବୁ ତ? ତୁ ରହିବୁ? ଆଚ୍ଛା, କଲେଜରେ ଆସିକି ଏଇଠି ରହିଯିବୁ ନା କ'ଣ କହୁଛୁ? ମସଲା ଏବେ ଚାଲିଛି। ବହୁତ ଲେଟ୍ ହେଇଗଲାଣି ଆମର ଖିଆ ପିଆ। ମସଲା ପରେ ତରକାରୀଟା ପଡ଼ିବ, ଏତିକି ତ ଆଉ ଅଳ୍ପ ସମୟ ଲାଗିବ। ଏବେ ଶେଷରେ ଏବେ ପନିର ପଡ଼ିଯାଇଛି। ଶେଷରେ ପନିର ପଡ଼ିଯାଇଛି। ତେବେ ଏବେ ରୋଷେଇ ଆମର ଶେଷ, ରୋଷେଇ ଶେଷ। ଆଉ ଅଳ୍ପ ସମୟ ଭିତରେ ଖିଆପିଆ ଆରମ୍ଭ ହେଇଯିବ। ଆମର ଖାଇବା ଆରମ୍ଭ ହେଇଯାଇଛି। ଆମର ଫାଷ୍ଟ ବ୍ୟାଚ୍ରେ ଏଇ ସବୁ ଅଛନ୍ତି, ଆମର ସମସ୍ତେ ଖାଉଛନ୍ତି। ଇଆଡ଼େ ସବୁ ଗୁଟି ସାଙ୍ଗମାନେ ବସିଛନ୍ତି।
ଆରେ ବାରିଲେ ସିନା ଠିକ ହବ।
ହଁ।
କହିବ ଭଲ ଭଲ, ସିଏ କହିବ ହଁ ମୁଁ ତ ଭଲ ଆଉ।
ହଁ, ଏଠି ସାଇ ତାର ବସିଛି। ସାଇ କହୁଛି ମୋର ଦେଖାନି। ଖା ଖା ଖା। ନାଳୁଆ ଏଠି ବସିଛି, ଶକ୍ତି ସେଠି ବସିଛି। ପିଠା ତାର ପୁଅ ଖୋଇ ଦଉଛି। ଆରେ ଖାଉଛୁ? ନଈ କାଟେ। ହଁ, ନଈ କାଟେ। ପିଲା, ହାପି ବର୍ଥଡେ କୁହ। ରୁହ, ସବୁ ସେଇଠି ରୁହ। ହଁ, ମାମୁଁ ମାଇଁ ଖୋଇଦେ। ମାମୁଁ ମାଇଁ ଖୋଇଦେ। ତାକୁ ଦେଲ ସବୁ। ହଁ, ମାମୁଁ ମାମା ମାଇଁ ଖୋଇଦେ। ହଁ, ଏ ମାଇଁ ଖାଇଲାନି, ମାଇଁ ବା ଖାଇନି। ଏଠି ଦେ, ଆରେ ଏଠି ଦେ, ସେଠି ଦେଲୁ, ସିଏ ଖାଇବ ବୋଲି ଆଗେ ରେଡି।
ସିଏ ଖାଇଲାନି ବା।
ଦେ ଦେ। ଗୁଟି ମତେ ଆଣିଦେଲା। ରେଡି। ଗୁଟି ତା ମାକୁ କହିଲାଣି। ହଁ, ଧୀରେ ଧୀରେ ଖା, ଧୀରେ ଧୀରେ ଖା। ଖା। ବହୁତ ଗିଫ୍ଟ ମିଳିଛି, ତା ଭିତରେ ସବୁ ଏକର ସେକର ହେଇଗଲାଣି। ତଥାପି ଏଥିରେ ସବୁ ଗିଫ୍ଟ ମିଳିଛି ରହିଛି।
ଆଉ କରରୁ ସବୁ ଠିଆ ହେଇଛି, ଆଉ ଯାହା ସବୁ ଘରେ ବଣ୍ଟା ହେବ। ଆଉ ଏମିତି ସବୁ ଚକୋଲେଟ୍ ପ୍ୟାକେଟ୍ ସବୁ ବିଭିନ୍ନ ପ୍ରକାର ମିଳିଛି। ଆଉ ସେଠି ଗୋଟେ ପ୍ୟାକେଟ୍ ତାର ଉପନକୁ ଆଣିଥିଲା, ଏଠି ପିଣ୍ଟା ପୁଅ ଆଣିଥିଲା, ଆକୁ ପପା, ହଁ ସାଇ, ୟାକୁ ସାଇ ଆଣିଥିଲା। ତେବେ ବାଇଆ ମାମୁଁ ତାର ଏଇଠି ଭୋଜନ କଲାଣି, ମୁଁ ବି ତା ସାଙ୍ଗରେ ବଇଛି। ଏଇ ଆମ୍ବ ଖଟା, ଇଏ ପୋଟଳ ପନିର, ଭାତ, ଡାଲି, ଏଇଆ ସବୁ ଆମର ଆଇଟମ୍ ହେଇଛି। ଆଉ ଦୀପୁ ତାର ଏଠି ବଇଛି, ଉପନ ସେଠି ହସି ହସି କଣ ଗଡ଼ିଲାଣି, ଗୁଡି ଆମର ବସିଲାଣି, ମନୋଜ ତା ଜାଗାରେ ବାଢ଼ୁଛି କିନା। ଖାଇବା ଆ ଆ। ସେ ତାର ଗୋଡ଼ରେ ବାନ୍ଧି କୁଆଡ଼େ ଗଲାଣି। ତେବେ ଖାଇବାଟା ମୋତେ ଭଲ ଲାଗୁଛି, ଆମ ସମସ୍ତଙ୍କୁ ଭଲ ଲାଗୁଛି, ପ୍ରାୟ ଦୀପୁ ମଧ୍ୟ କହିଲା ଭଲ ଲାଗୁଛି। ସେପଟେ ଉପନ କିନ୍ତୁ ଖାଇବାଟା ବଢ଼ିଆ। ମନୋଜ ଆପୁ ମିଶିକି ଲଗେଇ ରୋଷେଇ କରିଛନ୍ତି। ମେନ୍ ହେଲା ଆପୁ ନନା ଏଠି ବସିଛନ୍ତି ଉପରେ। ଆଉ କିନ୍ତୁ ରୋଷେଇଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆମେ ଏଇଖିଣା ଖାଇଲାଠୁ ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ଏଠି ଏମାନେ ସବୁ ଖାଉଛନ୍ତି, ଦେଖିପାରୁଥିବେ।
ଏବେ ଆମେ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସରେ ଅଛୁ। ଆମ ଏରିଆରେ ଯେମିତି ଗରମ ହେଉଛି, ଚାରିଆଡ଼େ ତ ଗରମ ହେଉଛି, ତଥାପି ଆମ ଏରିଆ ଯେହେତୁ ଗରମ ହେଉଛି ଆଉ ସହି ହେଲାନି। ଏବେ ହାଭେଲ୍ସର ଏଇ 5 ଷ୍ଟାରର ଏସିଟା ନେଲୁ, ଏଇ ଏସିଟା ନେଲୁ, ଆଉ କାଲି ସେ ଯାଇ ଲଗେଇବେ। ଆଉ ତେଣୁକରି ଯାହା ପ୍ରାୟ ଆମେ ଏଇ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସରୁ ନଉ ମୋର ସବୁ ଜିନିଷ, ଆପଣମାନେ ଦେଖନ୍ତି ଭିଡ଼ିଓରେ, ଜଗନ୍ନାଥ ଇଲେକ୍ଟ୍ରୋନିକ୍ସରୁ ହିଁ ନଉ। ତେଣୁକରି ଆଜି ମଧ୍ୟ ଆଇଛୁ ଚାନ୍ଦଳ ବଜାର, ଚାନ୍ଦଳ ବଜାରରୁ ନେଇକି ଯାଉଛୁ। ତେବେ ରାତିର ଆଜି ଭୋଜନ ହେଉଛି ପୁରୀ। ରାତିର ଭୋଜନ ପୁରୀ, ଡାଲି ଥିଲା, ତରକାରୀ ଆଜି ବଳିଛି ଏତିକି, ଆଉ କମ୍ ବଳିଛି। ଆଉ ତରକାରୀଟା ଭଲ ହେଇଥିଲା, ସମସ୍ତଙ୍କୁ ବାଣ୍ଟି ଦିଆହେଇଥିଲା ମଧ୍ୟ। ତେଣୁକରି ଏଇସବୁ ଆଇଟମ୍ ଏଇଟା ରାତିରେ ଖିଆ ହେବ। ଗୁଡି ପାଇଁ ହେଇଛି ଆଉ ପୁରୀ ତରକାରୀ। ଆଉ ଏ ରାତି 10ଟା ବାଜିବାକୁ ବସିଲାଣି। ଗୁଡି ଏଇ ଚକୋଲେଟ୍ଟା ଖୋଲିବ ବୋଲି ବସିଛି, ସିଲ୍କ ଡେରି ମିଲ୍କର। ଆଉ କିଏ ଆଣିଥିଲା? ବରଙ୍ଗା। ତାହେଲେ ଏଇଗୁଟା ଖୋଲା ହେଇନି, ଆଉ ସବୁ ଖୋଲା ହେଇଯାଇଛି, ଖିଆ ହେଲାଣି। ଏଇ ଗୋଟା ଖୋଲା ହେଇନି, କେମିତି ଖୋଲୁନୁ ଜାଣିପାରୁନି। ଖୋଲିବ କୋଉ ବାଟେ ଖୋଲିବ? ଏଟାକୁ ଟାଣିଦେ, ଗୋଟେ କାମ, ତାକୁ ବାହାର କରିଦେ। ହଉ, ଚିରିଦେଲା, ତାକୁ ଚିରିଦେଲା। ଏବେ ଦେଖିବା କେମିତିଆ କ'ଣ ବାହାରୁଛି। ଏ ଆ ଭିତରେ ସବୁ ଚକୋଲେଟ୍ ଅଛି, ଜାଣି, ସିଲ୍କ ଚକୋଲେଟ୍, ସିଲ୍କି ଚକୋଲେଟ୍। ଆଚ୍ଛା, ଏମିତି ସବୁ ଚକୋଲେଟ୍ ଅଛି। ଦେଖାନି, ବାହାରି କଲୁ ଗୋଟେ ଗୋଟେ, ବାହାରି କରୁନୁ। ତେବେ ଏମିତି ସବୁ ଚକୋଲେଟ୍ ଏଠି ଥୁଆ ହେଇଛି। ତୁ ଆଜି ଜନ୍ମଦିନ ମନେଇଲୁ, କେମିତି ଲାଗିଲା? ବଢ଼ିଆ ଲାଗିଲା। ଆଉ ଆଜି ପୁଳାଏ ଚକୋଲେଟ୍ ମିଳିଛି। ଆଁ, ଆଉ ସବୁ କ'ଣ ତୋ ସାଙ୍ଗମାନେ ଆଇଲେ, ଖାଇଲେ, ପିଇଲେ, ଗଲେ, ସବୁ କ'ଣ କହିଲେ? ସାନି ଆସି ଖାଇଲା। ସାନି ଆଜି ସନ୍ଧ୍ୟାବେଳେ ଆଇଛି ନା କି? ସେ ପୁରୀ ଯାଇଥିଲା। ତେଣୁକରି ଆଜି ଜନ୍ମଦିନ ତୋର ଭଲ ହେଲା ତ? ଠିକ୍ ଅଛି। ତେବେ ଆଜିର ବ୍ଲଗ୍କୁ ଆମେ ଏଇଠି ସାରିବା। ଏଇ ଚକୋଲେଟ୍ ସବୁ ସିଲ୍କି ଚକୋଲେଟ୍, ମୁଁ ବି ଗୋଟେ ଖାଇବି। ଏଇଟା ପେସ୍ତା ବାଦାମ ଏଇଟା ମୁଁ ଗୋଟେ ଆଜି ଗୋଟେ ଖାଇଦେବା ଚକୋଲେଟ୍, ଆଉ ନା କ'ଣ କହୁଛୁ? ତେବେ ଆମେ ଏଇ ଚକୋଲେଟ୍ ଖାଇ ଆଜିର ବ୍ଲଗ୍କୁ ଶେଷ କରୁଛୁ। ଜୟ ଜଗନ୍ନାଥ।